ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ସପ୍ତାହର ରବିବାର ପରି ଆଜି ମଧ୍ୟ ଏକ ସୁନ୍ଦର କାହାଣୀ ମୁଁ ଆପଣମାନଙ୍କ ପାଇଁ ଆଣି ଆସିଛି। ତେବେ ଆଜିର କାହାଣୀଟି ଜଣେ ନୂଆ ଗାଳ୍ପିକଙ୍କର। ଗଳ୍ପ ଜଗତରେ ଅତ୍ୟନ୍ତ ପରିଚିତ ଏହି ନାଁଟି ଯଦିଓ ଆପଣମାନଙ୍କ ପାଇଁ ହୁଏତ ନୂଆ ହୋଇପାରେ। ତେବେ ଗାଳ୍ପିକ ହେଉଛନ୍ତି ନିତ୍ୟାନନ୍ଦ ନନ୍ଦି। ଅନେକ ନୂଆ ନୂଆ ଗଳ୍ପ ସେ ଭେଟି ଦେଇ ଚାଲିଛନ୍ତି। ସଂଯୋଗବଶତଃ ତାଙ୍କର ଆଜି ପ୍ରଥମ ଗଳ୍ପଟି ସ୍ୱର ଦେବାର ଏହି ସୁଯୋଗ ପାଇ ମୁଁ ନିଶ୍ଚିତ ଭାବରେ ନିଜକୁ ଧନ୍ୟ ମନେ କରୁଛି। ତେବେ ଆଶା କରୁଛି ଆପଣମାନେ ଏ ଗପଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଶୁଣିବେ। ତେବେ ଗଳ୍ପର ଶୀର୍ଷକ ଅଛି ମୋ ବୋଉ ତାଙ୍କ ବୋଉ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ କହି ରଖେ, ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଅବିଳମ୍ବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ମୋ ବୋଉ ତାଙ୍କ ବୋଉ, ଗାଳ୍ପିକ ନିତ୍ୟାନନ୍ଦ ନନ୍ଦି। ଅଚାନକ ଦେଖିଲି ଅଫିସ ବେଗ୍ରୁ ଗୋଟିଏ ସେଉ ବାହାର କରି ତାଙ୍କ ବୋଉକୁ ବଢ଼େଇ ଦେଲେ ଆଦିତ୍ୟ। ଯେତେବେଳେ କି ସେ ଭଲ ଭାବେ ଜାଣନ୍ତି ମୋ ବୋଉ ଆଉ ଗୋଟେ ରୁମ୍ରେ ବସିଛି ବୋଲି। କଥାଟି ଗୋଟିଏ ଆପଲ୍ ପାଇଁ ନଥିଲା, ଗୋଟାଏ ଅତୁଟ ବିଶ୍ୱାସ ଯେମିତି ହୋ ହୋ କରି ଜଳୁଥିଲା ମୋ ମନ ଭିତରେ। ମୁଁ ବହୁତ ଭଲ ପାଏ ଆଦିତ୍ୟଙ୍କୁ, ସେ ବି ମୋତେ ଠିକ୍ ସେମିତି ଭଲ ପାଆନ୍ତି। ମୋ ବୋଉକୁ ଗୋଟିଏ ସେଉ ଦେଇପାରିଥାନ୍ତା ଆଦିତ୍ୟ, ସେଇଥିପାଇଁ ବୋଧେ କଷ୍ଟ ଲାଗିଲା। ସ୍ନେହ ମମତାରେ ଭିଜି ଭିଜି ବଢ଼ିଥିବା ମନଟା କାଚ ପରି ସୂକ୍ଷ୍ମ ଓ ମସୃଣ, ଭାଙ୍ଗିବା ପାଇଁ ଅଳ୍ପ ଆଘାତ ହିଁ ଯଥେଷ୍ଟ। ମନଟା ଆଉ କୋଉ ପଥର ଯେ ପଡ଼ିଗଲେ ଭାଙ୍ଗିବାର ଭୟ ନଥିବ। ଆଦିତ୍ୟଙ୍କ ସାଥିରେ ମୋର ପ୍ରେମ ବିବାହ। ପ୍ରେମ ବିବାହରେ ବୋଧେ ସାମାଜିକତା ଆଦୌ ନଥିଲା। ମୁଁ ତାଙ୍କ ପରିବାର ବାବଦରେ କିଛି ଆଲୋଚନା କରେନି, ଆଉ ସେ ବି କରନ୍ତି ନାହିଁ ମୋ ପରିବାର ବାବଦରେ। ସେ ତାଙ୍କ ବୋଉ ପାଖରେ ଗପନ୍ତି ଆଉ ମୁଁ ମୋ ବୋଉ ପାଖରେ। ବିଚରା ଜହ୍ନ ଭଙ୍ଗାରୁଜା ରାତିର ସାନ୍ନିଧ୍ୟ ପାଇଁ ଯେତିକି ପାଗଳ ହୁଏ, ପୃଥିବୀଟା ଠିକ୍ ସେତିକି ବ୍ୟଗ୍ର ହୋଇଉଠେ ସକାଳ ସୂର୍ଯ୍ୟର ସ୍ପର୍ଶ ପାଇଁ। ସମସ୍ତେ ସ୍ୱାର୍ଥପର, ଠିକ୍ ଆମ ପରି। ମୋ ବାପାଙ୍କ ମୃତ୍ୟୁ ପରେ ବୋଉ ମୋ ପାଖରେ ରହେ। ଆଦିତ୍ୟଙ୍କ ବୋଉ 6 ମାସ ପାଇଁ ବୁଲି ଆସିଛନ୍ତି ଗାଁରୁ। ଆମେ ଦୁଇ ଜଣ ଦିନସାରା କମ୍ପ୍ୟୁଟର ଆଗରେ ବସି ରହୁ, ଅଲଗା ଅଲଗା ଅଫିସରେ। ହୃଦୟଟି ତ ସମ୍ପୂର୍ଣ୍ଣ ମେକାନିକାଲ। ଆଦିତ୍ୟ ତାଙ୍କ ବୋଉକୁ ଆପେଲ ଦେବା ଘଟଣାଟି ନେଇ ମୋ ହୃଦୟଟି ଏତେ ବିବ୍ରତ କାହିଁକି? ସେ ତାଙ୍କ ବୋଉ, ଟିକିଏ ପକ୍ଷପାତିତା ରହିବ ହିଁ ରହିବ। ମନକୁ ବୁଝେଇଦେଲି। ମୁଁ ବି ତ ପୁଣି ବେଶୀ ଚିନ୍ତା କରେ ମୋ ବୋଉ କଥା। ହୃଦୟଟି ମାଂସପେଶୀକୁ ନେଇ ଗଠିତ, କଷ୍ଟ ହେବନି କାହିଁକି? ତେଲବୋଳା ସଳିତା ବି ସ୍ନେହ ଚାହେଁ, ହାତର ସ୍ପର୍ଶ ଚାହେଁ, ନଚେତ ଅଭିମାନୀ ପ୍ରଦୀପଟା ଲିଭିଯିବାର ଅଭିନୟ କରେ। ଆମ ଭିତରେ ତ ପୁଣି ଜୀବନ ଅଛି, ଅନୁଭବ କରିବାକୁ ଶକ୍ତି ଦେଇଛନ୍ତି ଭଗବାନ। ଦିନେ ହଠାତ୍ ବୋଉ ଫୋନ୍ କରି କହିଲା, ମିତା ଶୀଘ୍ର ଆ, ତୋ ଶାଶୁର ଦେହ ଭାରି ଖରାପ। ମୁଁ କାମଦାମ ଛାଡ଼ିଦେଇ ବାହାରିଲି ଘରକୁ। ଆଦିତ୍ୟଙ୍କୁ କହିଲି, ଡାକ୍ତରଙ୍କୁ ଧରି ସିଧା ଘରକୁ ଆସ, ମୋ ଶାଶୁଙ୍କ ଦେହ ଭୀଷଣ ଖରାପ। ତମେ କାର୍ ନେଇ ମୋ ପାଖକୁ ଆସନି, ମୁଁ ଓଲା ବୁକ୍ କରିକି ଘରକୁ ପଳେଇ ଯାଉଛି। ମୁଁ ଘରେ ପହଞ୍ଚିଲା ବେଳକୁ ଆଦିତ୍ୟ ଆଉ ଡାକ୍ତର ଶାଶୁଙ୍କ ପାଖରେ। ଡାକ୍ତର କହିଲେ, ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏଇ ଔଷଧଟି ତାଙ୍କୁ ବଞ୍ଚେଇଦେଲା, ଆମ୍ପ୍ଲୋଡିପାଇନ୍ସ 5 mg, pressure normal ହୋଇଯାଇଛି କହି ଡାକ୍ତର ବାହାରିଗଲେ। ଶାଶୁ କହିଲେ, ସମୁଦୁଣୀ ନଥିଲେ ମୁଁ କ'ଣ ଆଜି ବଞ୍ଚିଥାନ୍ତି? ଦେହ ଝାଳେଇଗଲା। ମୁଁ ଖଟ ତଳକୁ ଖସି ପଡ଼ିଲି। ଶବ୍ଦ ଶୁଣି ମିତାର ବୋଉ ଆସି ମୋତେ ଉଠେଇ ଖଟରେ ବସେଇଦେଲେ। ପ୍ରେସର ମାପିଲେ, 180/100। କ'ଣ ଗୋଟେ ଟାବଲେଟ୍ ଆଣି ମୋତେ ଖୁଆଇଦେଲେ। ମୁଁ କିଛି ଜାଣିନି, ଖାଲି ଏତିକି କହିଲି ଯେ ପ୍ରେସର ବଢ଼ିଯାଇଛି, ପ୍ରେସର ବଟିକା ଖାଇନିଅ। ସେ ପ୍ରତିଦିନ ଖାଆନ୍ତି ବୋଧେ। ବାର ବାର ଟଏଲେଟ୍ ଯିବାକୁ ଇଚ୍ଛା ହେଲା। ଘଣ୍ଟାଏ ଭିତରେ 5 ଥରରୁ ଅଧିକ ହେବ। ମିତାର ବୋଉ ମୋ ହାତ ଧରି ଟଏଲେଟ୍ ଭିତରକୁ ନେଇଯାଉଥିଲେ। ଓଦା ଗାମୁଛାରେ ଝାଳ ପୋଛି ଦେଉଥିଲେ ସେ ବାରମ୍ବାର। କହିଲା ବେଳକୁ ମୋ ଶାଶୁମାଙ୍କ ଆଖିରୁ ଦୁଇ ଟୋପା ଲୁହ ନିଗିଡ଼ି ଆସିଲା। ଆଦିତ୍ୟ ଆବାକ ହୋଇ ମୋତେ ଅନେଇଲେ। ମୋ ବୋଉକୁ କୁଣ୍ଢେଇ ପକେଇଲେ ସେ। ମା, ତମେ ଥିଲ ବୋଲି ମୋ ବୋଉର ଜୀବନ ରକ୍ଷା ହୋଇଗଲା। ତାଙ୍କ ଆଖିରୁ ଅନବରତ ଅଶ୍ରୁ ନିଗିଡ଼ି ଚାଲିଥାଏ। ମୋ ବୋଉ ଆଦିତ୍ୟଙ୍କ ବାହୁ ଭିତରେ। ମୋ ବୋଉ ଆଉ ମୋ ଶାଶୁମା ଭିତରେ ବି ଏତେ ଆନ୍ତରିକତା, କେବେ ଥରେ ଭାବିବାକୁ ସମୟ ଆମେ ପାଇନୁ। କ୍ଳାନ୍ତ ଶ୍ରାନ୍ତ ପାଖାପାଖି ବହୁଥିବା ନଦୀ ଦୁଇଟି ମୁହାଣ ପାଖରେ ମିଶିଯିବାକୁ ଇଚ୍ଛା କରନ୍ତି।
ଗର୍ବ ଅହଙ୍କାରକୁ ପିଠିରେ ଲଦି ସାରା ଜୀବନ ଚାଲନ୍ତି ସେମାନେ ଏକୁଟିଆ। କେହି କାହାକୁ ଦେଖନ୍ତି ନାହିଁ। ଏକ ବିସ୍ତୀର୍ଣ୍ଣ ପରମାତ୍ମା ସହ ମିଶିବା ପୂର୍ବରୁ କେତେ ନିଃସହାୟ ହୁଅନ୍ତି ସେମାନେ। କୂଳ ସବୁ ଧସିଯିବାର ମୁହୂର୍ତ୍ତ, ସାଥୀଟିଏ ଖୋଜିବାର ବେଳ, ହାତ ଧରି ସାଥିରେ ଚାଲିଲେ ମନରେ ଦମ୍ଭ ଆସେ ବୋଧେ। କିନ୍ତୁ ଆମେ ସବୁ ଅଫିସରୁ ଫେରିବା ପରେ ଲାଗେ ଯେମିତି ସେମାନେ ଦୁଇ ଜଣ ଭିନ୍ନ ଭିନ୍ନ ଦୁଇଟି ପୃଥିବୀର ମଣିଷ। ଆମ ସାମାଜିକ ବ୍ୟବହାର ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରିଦିଏ। ରାତି ହେଲେ ମୁଁ ବସେ ମୋ ବୋଉ ପାଖରେ, ଶାଶୁମାଙ୍କ ପାଖରେ ବସି ଦୁଃଖ ସୁଖ ହୁଅନ୍ତି ଆଦିତ୍ୟ। ତାପରେ ଖାଇ ପିଇ ଆମେ ଦୁହେଁ ଆମ ରୁମ୍ ଭିତରକୁ ଚାଲିଯାଉ, ଆଉ ସେମାନେ ମଧ୍ୟ ସେମାନଙ୍କ ରୁମ୍କୁ। ମୁଁ କାହିଁକି ଶାଶୁଙ୍କ ପାଖରେ ବସେନି, ଆଦିତ୍ୟ କାହିଁକି ପ୍ରାୟ କଥା ହୁଅନ୍ତି ନାହିଁ ମୋ ବୋଉ ସାଥିରେ, ସମସ୍ତେ ଆମେ ଡାଇନିଂ ଟେବୁଲରେ ବସି ଗପୁନାହାନ୍ତି କାହିଁକି? ଆଦିତ୍ୟଙ୍କ ଭିତରେ ଅଚାନକ ବହୁତ ବଡ଼ ପରିବର୍ତ୍ତନ ଦେଖି ମୋତେ ଇଚ୍ଛା ହେଲା ମୁଁ ବି ଚେଷ୍ଟା କରିବି ବଦଳି ଯିବାକୁ। ଗୋଟାଏ ଗଛରେ ଦୁଇ ରଙ୍ଗର ଫୁଲ ଏକ ଅସାଧାରଣ ବ୍ୟତିକ୍ରମ। ଆମେ ଦୁହେଁ ଏକ ସାଧାରଣ ଗଛର ଦୁଇଟି ଫୁଲ, ସମାନ ରଙ୍ଗ ଆଉ ବର୍ଣ୍ଣରେ ହେଲେ କେତେ ସୁନ୍ଦର ଲାଗିବ ଗଛଟି। ଆଦିତ୍ୟଙ୍କୁ ଟାଣି ନେଇଗଲି ବାରଣ୍ଡାକୁ। ଇଚ୍ଛା ହେଲା ବହୁତ ଗପିବାକୁ ଆଦିତ୍ୟଙ୍କ ସହିତ। କୋଳେଇ ନେଇ କହିଲି, ଶାଶୁଙ୍କୁ ନେଇ ବଡ଼ ଡାକ୍ତର ପାଖରେ ଦେଖେଇ ଆଣିବା। ଠିକ୍ ଅଛି, ସମସ୍ତେ ଯିବା, ଶାଶୁ ମା ବି ସାଥିରେ ଯିବେ, ଆଦିତ୍ୟ କହିଲେ। ଦୁଇ ଜଣ ଝରକା ଦେଇ ଅନେଇଲୁ ତାଙ୍କ ବୋଉ ଶୋଇଥିବା ଘର ଭିତରକୁ। ନଡ଼ିଆ ତେଲ ଦେଇ ଶାଶୁମାଙ୍କ ଚୁଟି କୁଣ୍ଡଉଥିଲେ ମୋ ବୋଉ। ବୋଉ କହୁଥିଲା, ଗାଁକୁ ଆଉ ଯାଅନି ମୋ ସମୁଦୁଣୀ, ଏଇଠି ରୁହ। ଏମିତି ବି ଗାଁରେ ଆଉ ଆଜିକାଲି ଆତ୍ମୀୟତା ନାହିଁ। ଅଧାପଡ଼ା ସବୁକୁ ଛାଡ଼ିଦେଇ ଆସନ୍ତି ଶ୍ମଶାନରେ ଆତ୍ମୀୟ ସ୍ୱଜନମାନେ। ଚାଲ ସାଙ୍ଗ ହୋଇ ରହିବା ଏଇଠି। ବଳ ବୟସ ଗଲାଣି, ଆଉ କେତେ ଦିନ ବଞ୍ଚିବା ଯେ? ଖାଲି କଥା ରହିଲା କିଏ ଆଗେ ଯିବ, ତମେ ନା ମୁଁ? ଶାଶୁମା କହିଲେ, ସମୁଦୁଣୀ, ମୁଁ ଯଦି ଆଗେ ମରିଯାଏ ମୋ ପୁଅ ବୋହୂଙ୍କ କଥା ବୁଝିବ ତ? ରୋଷେଇ ଘର ଦ୍ୱାର ମୁହଁରେ ଛିଡ଼ା ହୋଇ ବତେଇ ଦେବ କ'ଣ କେମିତି ରାନ୍ଧିବେ ସେମାନେ। କିଛି ଜାଣିନାହାନ୍ତି ଲୋ, ଖାଲି ଅଫିସ ଅଫିସ ଆଉ ଅଫିସ। ମୋ ବୋଉ କହୁଥିଲା ତା ବାପା ସବୁବେଳେ କହୁଥିଲେ ଝିଅକୁ ସବୁବେଳେ ବୁଝେଇବ ଜୀବନର ଅଧା ସମୟ ଆଉ ଜଣେ ମାଆଙ୍କ ସହିତ କାଟିବାକୁ ହୁଏ, ଆଉ ସେ ହେଉଛନ୍ତି ଶାଶୁମା। ଖାଲି ତ ପାଠପଢ଼ା ଆଉ ଚାକିରି, ସମୟ କୋଉଠୁ ଆଉ ମିଳିଲା ଯେ ତାକୁ ବୁଝେଇଥାନ୍ତି? କିଛି ଜାଣିନି। ନିଜ ଝିଅ ଭାବି କ୍ଷମା କରିଦେବ ତ? ମୁଁ ଯଦି ଆଗେ ଚାଲିଯାଏ, କହି କାନ୍ଦି ପକେଇଲା ମୋ ବୋଉ। କେତେ ଅସହାୟ ଲାଗୁଥିଲେ ମୋ ଶାଶୁମା। ଏକ ସରଳ ସହଜ ହସ ଭିତରୁ ଅସମାହିତ ପ୍ରଶ୍ନ ସବୁ ଉଙ୍କି ମାରୁଥିଲା ଆମ ଦୁହିଁଙ୍କ ଭବିଷ୍ୟତକୁ ନେଇ। ଆମେ କିନ୍ତୁ କେବେ ଭାବିନୁ ସେମାନଙ୍କ କଥା। ମୋ କାନ୍ଧ ଉପରକୁ ଆଉଜି ପଡ଼ି ଅବଶ ହୋଇଗଲେ ଆଦିତ୍ୟ। ତାଙ୍କ ମୁଣ୍ଡ ଚୁଟିକୁ ସାଉଁଳି ଦେଲି, ଟିକିଏ ଦମ୍ଭ ଆସିବ। ଆଖିରେ ଆଖି ଲୁହ ଭରି ଆସିବା ଆଗରୁ ନିଜକୁ ନିୟନ୍ତ୍ରଣ କରିନେଲି। ମନେ ମନେ ଭାବୁଥିଲି ଜୀବନଟା ମୋ ବୋଉ ଆଉ ତାଙ୍କ ବୋଉ ଭିତରେ ସୀମିତ ନୁହେଁ, ଆହୁରି ଅନେକ କିଛି ତାଠାରୁ ଉର୍ଦ୍ଧ୍ୱରେ। କୃତ୍ରିମ ବୁଦ୍ଧିର ପରିସୀମା ଭିତରୁ ବାହାରି ଆସି ଏକ ସାମାଜିକତାର ଜାଲ ଭିତରେ ନିଜକୁ ଆବଦ୍ଧ କରିବାକୁ ହେବ। ବୋଉଠାରୁ ଟିକିଏ ଦୂରରେ ଶାଶୁମା ବୋଲି ଗୋଟିଏ ଚରିତ୍ରକୁ ଆବିଷ୍କାର କରିବାକୁ ହେବ ହିଁ ହେବ। ବାପା ବି ମୋ ବୋଉକୁ କହିଥିଲେ ସେଦିନ, ପ୍ରତିଦିନ ଯତ୍ନ ନେଲେ ଅନାବନା ହୋଇ ପଡ଼ିଥିବା ବଗିଚାଟି ମନୋରମ ହୋଇଉଠେ। ଯେମିତି ସୁନ୍ଦର ହସଖୁସିର ପରିବାର ପାଇଁ ଅଳ୍ପ ଟିକେ ଯତ୍ନ ବି ଦରକାର। ବାସ୍, ଯେମିତି ଆମ ଅନୁପସ୍ଥିତିରେ ମୋ ବୋଉ ଶାଶୁମାଙ୍କ ଜୀବନ ବଞ୍ଚେଇଲା ନିଜ ଔଷଧ ତାଙ୍କୁ ଖାଇବାକୁ ଦେଇ। ଦେଖିବାକୁ ଗଲେ ମୋ ବୋଉ ତାଙ୍କ ବୋଉଙ୍କ ଭିତରେ କିଛି ବି ସମସ୍ୟା ନାହିଁ। ଆମେ ବୋଧହୁଏ ପରିସ୍ଥିତିର ସହ ମୁକାବିଲା କରିପାରୁନେ। ଶୁଣୁଥିଲେ ଗାଳ୍ପିକ ନିତ୍ୟାନନ୍ଦ ନନ୍ଦୀଙ୍କ ଗଳ୍ପ ମୋ ବୋଉ ତାଙ୍କ ବୋଉ। ଆଜି ଦାମ୍ପତ୍ୟ ଜୀବନର ବଡ଼ ସମସ୍ୟା ଏଇ ବୋଉଙ୍କୁ ନେଇ। ଅନେକ ସମୟରେ ଆମେ ଆମ ସୁଖ ପରିବାରରେ ଶାଶୁମାନେ ବା ବୋଉମାନେ ବାଧକ ସାଜୁଛନ୍ତି। କଥାଟା ବି ମିଛ ନୁହେଁ। ବିବାହିତ ଝିଅକୁ ପ୍ରତିଟି କଥାରେ ମାଆମାନେ ନିଜ ପସନ୍ଦର ଜୀବନ ବିତେଇବାକୁ ବାଧ୍ୟ କରୁଛନ୍ତି। ଆଉ ଶାଶୁ ଶ୍ୱଶୁର ଶାଶୁଘର ସମ୍ପର୍କରେ ନକାରାତ୍ମକ ମାନସିକତା ସୃଷ୍ଟି କରିବା ଦ୍ୱାରା ଅନେକ ସୁଖ ଦାମ୍ପତ୍ୟ ଜୀବନ ଅସମୟରେ ନଷ୍ଟ ହୋଇଯାଉଛି। ଆଧୁନିକତାର ମୋହରେ ବିବାହ ବିଚ୍ଛେଦ ପରି ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ହେଲେ ନିତ୍ୟାନନ୍ଦ ନନ୍ଦୀଙ୍କ ଏହି ଗଳ୍ପରେ ଏଇ ବୋଉ ବା ଶାଶୁ ଚରିତ୍ରମାନଙ୍କ ମଧ୍ୟରେ ଭିନ୍ନତା ଦେଖିବାକୁ ମିଳିଛି। ସେଦିନ ମୋ ବୋଉ ଯଦି ତାଙ୍କ ବୋଉକୁ ଉଚିତ ସମୟରେ ମେଡ଼ିସିନ ଦେଇନଥାନ୍ତା ତାହେଲେ କ'ଣ ହୋଇଥାନ୍ତା ବୋଲି ଆଦିତ୍ୟଙ୍କ ପତ୍ନୀ ଅଞ୍ଜଳି କହୁଛି। ସତରେ କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।